ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ସୁଜି କାକରା। ଓଡ଼ିଶା ଫେମସ୍ ରେସିପିଟି। ଆମେ ସବୁ ପର୍ବପର୍ବାଣୀରେ ଏହି ପିଠାଟି ବନେଇଥାଉ। ଏହାକୁ ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। କାକରା ପିଠା ବନେଇବା ପାଇଁ ମୁଁ ଏଠି ନଡ଼ିଆ କୁରା ନେଇଛି, ଅଳ୍ପ ଟିକେ ରାଶି, ଗୁଜୁରାତିକୁ ମୁଁ ଚାରୋଟି ଗୁଜୁରାତିକୁ ଛେଚିକି ନେଇଛି, ପାନ ମହୁରି, ଅଳ୍ପ ଟିକେ ଛେନା, ଘିଅ, 2 କପ୍ ସୁଜି, 1 କପ୍ ଚିନି, ଛାଣିବା ପାଇଁ ତେଲ। ପ୍ରଥମେ ଗୋଟେ ପ୍ୟାନ୍ରେ ଆମେ ନଡ଼ିଆ କୁରାକୁ ପକାଇଦେବା। ସେଥିରେ 5 ଚାମଚ ଚିନି ଏଡ଼୍ କରିବା। ଆପଣ ମିଠା ହିସାବରେ ପକାଇବେ। ମୁଁ ଏଠି 5 ଚାମଚ ଚିନି ନେଇଛି। ଭଲ ଭାବରେ ଗୋଳେଇ ନେବା। ଲୋ ଟୁ ମିଡ଼ିୟମରେ ଆମେ ଏହାକୁ ଫ୍ରାଏ କରିବା। ସେଥିରେ ପାନମହୁରି ଆଉ ଗୁଜୁରାତିକୁ ପକାଇଦେବା। ଛେନାକୁ ବି ସେଥିରେ ଆମେ ପକାଇଦେବା। ଆପଣ ଚାହିଁଲେ ଛେନା ବି ସ୍କିପ୍ କରିପାରିବେ। ଭଲ ଭାବରେ ଗୋଳେଇ ନେବା। ଗୋଲମରିଚ ଗୁଣ୍ଡ 1 ଚାମଚ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ, ନଡ଼ିଆ କୁରାର ବାସ୍ନା ବି ଭଲ ଆସିବ। ଆମେ ଏହାକୁ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ବ୍ରାଉନ୍ ହେଇ ଆସିଲାନି। ଏଥରେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ସେଇ ପ୍ୟାନ୍ରେ ହିଁ ଆମେ, ମୁଁ ଏଠି ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ମୁଁ ପାଣି ନେବି। ମୁଁ ଏଠି 2 କପ୍ ସୁଜି ନେଇଥିଲି, 4 କପ୍ ପାଣି ଦେବା। ଅଳ୍ପ ଟିକେ ଲୁଣ, 1 ଚାମଚ ଘିଅ, ଯାହାଦ୍ୱାରା ଜନ୍ତୁଣିର ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ବାକି ଥିବା ଚିନିକୁ ସେଥିରେ ଆମେ ଏଡ଼୍ କରିଦେବା। ଫୁଟି ଆସିଲେ ସେଥିରେ ଆମେ ସୁଜିକୁ ପକାଇକି ଗୋଳେଇ ନେବା। କଣ୍ଟିନ୍ୟୁସଲି ଗୋଳେଇବେ, ଲମ୍ସ ରହିବନି। ଗାଢ଼ା ହେଲା ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଗ୍ୟାସ୍ରେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏଠି ସୁଜି ଫୁଲି ଆସିଲାନି, ପରଫେକ୍ଟ ଜନ୍ତୁଣି ବନିଗଲାନି। ସେଥିରେ ମୁଁ 2 ଚାମଚ ଧଳା ରାଶିକୁ ପକାଇଦେବା। ହେଇଗଲାନି। ଏଥର ଏହାକୁ ଆମେ ବାହାର କରିନେବା। ଗୋଟେ ଥାଳିରେ ଏହାକୁ ବାହାର କରି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି, ଆମେ ଅଳ୍ପ ଗରମରେ ହିଁ ଏହାକୁ ଆମେ ଭଲ ଭାବରେ ଦଳିବା। ଦେଖନ୍ତୁ, ଏଠି ମୁଁ ଦଳି ନେଇଛି। ଏଥର ହାତରେ ତେଲ ଲଗେଇକି ଆମେ ଗୁଳା ବନେଇବା। ହାତ ସାହାଯ୍ୟରେ ଏମିତି ଗୋଲ କରିକି ସେଥିରେ ଆମେ ପୁର ଦେବା। ଭଲ ଭାବରେ ଏହାକୁ ଆମେ ଧୀରେ ଧୀରେ ଗୋଲ କରିବା। ବାକି ଥିବା ଉପରୁ ଆମେ ବାହାର କରିନେବା।
ଦେଖନ୍ତୁ, ଏଠି କେମିତି ମୁଁ ବନେଇ ନେଇଛି, ଆପଣ ବି ଏମିତି ବନେଇ ନେବେ। ବାକି ସବୁକୁ ଆମେ ସେମ୍ ୱେରେ ଆମେ ବନେଇବା। ମେଜରମେଣ୍ଟରେ କରିବେ, କାକରା ପିଠା ବହୁତ ଭଲ ବନିବ। ଏଥର ଆମେ ଛାଣି ନେବା। ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଆମେ ବନେଇଥିବା ଜନ୍ତୁଣିକୁ ଗୋଟେ ଗୋଟେ କରି ସେଥିରେ ପକାଇଦେବା। ଲୋ ମିଡ଼ିୟମ୍ ଗ୍ୟାସ୍ରେ ଆମେ ଏହାକୁ 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ହେଲା ପରେ ଓଲଟାଇ ନେବା। 2ରୁ 3 ମିନିଟ୍ ଲୋ ମିଡ଼ିୟମରେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଠାର କଲର୍ ବହୁତ ଭଲ ଆସିଛି ଆଉ ଟେଷ୍ଟ ବି ଭଲ ହେଇଛି। ହେଇ ଆସିଲାନି ପିଠା। ଏଥର ଆମେ ଏହାକୁ ବାହାର କରିନେବା। ବାକି ଥିବା ଜନ୍ତୁଣିକୁ ଆମେ ସେଥିରେ ହିଁ ପକାଇଦେବା। ଆଜିର ରେସିପିଟି କେମିତି ଲାଗିଲା ନିହାତି କହିବେ। ଧନ୍ୟବାଦ।